ନମସ୍କାର ଦର୍ଶକ ବନ୍ଧୁ, ଆଜି ଡିସେମ୍ବର ମାସ 12 ତାରିଖ ଶୁକ୍ରବାର। ଓଡ଼ିଆ ଦେବୀ ଟିଭିର ଟପ୍ 10 ଖବରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଖବର ଆରମ୍ଭରେ ରହିଛି ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ଭାରତୀୟ ସେନାରେ ଆସିଲା ଅଫିସର ହେବାର ବଡ଼ ସୁଯୋଗ। ବର୍ତ୍ତମାନ ୟୁପିଏସସି ପକ୍ଷରୁ ଏନଡିଏ ଏବଂ ସିଡିଏସ୍ ପରୀକ୍ଷା ପାଇଁ 2026ର ଆବେଦନ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ଡିସେମ୍ବର 10ରୁ ଡିସେମ୍ବର 30 ପର୍ଯ୍ୟନ୍ତ ପ୍ରାର୍ଥୀମାନେ ନିଜର ଆବେଦନ କରିପାରିବେ। ତେବେ +2 ପାସ୍ କରିଥିବା ସମସ୍ତ ଛାତ୍ରଛାତ୍ରୀ ଏନଡିଏ ଏବଂ ସିଡିଏସ୍ ପରୀକ୍ଷା ପାଇଁ ୟୁପିଏସସିର ଅଫିସିଆଲ ୱେବସାଇଟ୍ upsc.gov.inକୁ ଯାଇ ଆବେଦନ କରିପାରିବେ। ଏନଡିଏରେ ମୋଟ 394 ଏବଂ ସିଡିଏସ୍ରେ ପ୍ରାୟ 450ଟି ପଦବୀ ପାଇଁ ଆବେଦନ ଆହ୍ୱାନ କରାଯାଉଛି। ଆବେଦନ ପୂରଣ ହେବା ପରେ ଲିଖିତ ପରୀକ୍ଷାର ତାରିଖ ଘୋଷଣା କରାଯିବ ଏବଂ ଏଥିରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀଙ୍କୁ ସର୍ଭିସ ସିଲେକ୍ଟେଡ୍ ବୋର୍ଡ ବା ଏସ୍ଏସ୍ବିରେ ସାକ୍ଷାତକାର ପାଇଁ ବସିବାକୁ ପଡ଼ିବ। ଦ୍ୱାଦଶ ପାସ୍ କରିବା ପରେ ଏନଡିଏ ପରୀକ୍ଷା ଦିଆଯାଏ। ତେଣୁ ଅନେକ ପିଲାଙ୍କ ମନରେ ଏହି ପ୍ରଶ୍ନ ଥାଏ ଯେ କେତେ ପ୍ରତିଶତ ନମ୍ବର ରଖିଲେ ସେମାନେ ଏନଡିଏ ପରୀକ୍ଷା ଦେବା ପାଇଁ ସୁବିଧା ପାଇବେ। ଏକଥା ବୁଝି ନିଅନ୍ତୁ ଯେ ଏନଡିଏ ପାଇଁ ଦ୍ୱାଦଶରେ କୌଣସି ନମ୍ବର ନିୟମ ନାହିଁ। ଅର୍ଥାତ୍ ଆପଣ ନମ୍ବର ଯେତେ କମ୍ ହେଉନା କାହିଁକି, ଆପଣ ଏନଡିଏ ପରୀକ୍ଷା ଦେଇପାରିବେ। ଦେଖିବା ପରବର୍ତ୍ତୀ ଖବର। ଦେଶର ସବୁ ସ୍କୁଲରେ ସଂଯୋଗ ହେବ ଇଣ୍ଟରନେଟ୍। ଏନେଇ କେନ୍ଦ୍ର ସରକାର ବ୍ୟୟବରାଦ କରିଛନ୍ତି। ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷାରେ ଟେକ୍ନୋଲୋଜିର ବଢୁଥିବା ଆବଶ୍ୟକତାକୁ ଆଖିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସମସ୍ତ ସ୍କୁଲରେ କିପରି ଇଣ୍ଟରନେଟ୍ ସୁବିଧା ମିଳିବ, ସେ ନେଇ ପ୍ରାଥମିକତା ଭିତରେ କାମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେଶର ସରକାରୀ ବିଦ୍ୟାଳୟରେ ଅଟଳ ଟିଙ୍କରିଂ ଲ୍ୟାବ୍ ଜରିଆରେ ନବସୃଜନ ଓ ପ୍ରାକ୍ଟିକାଲ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଉଦ୍ୟମ କରାଯାଉଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଓଟିଇଟି ପରୀକ୍ଷାକୁ ନେଇ ଆସିଲା ଅପଡେଟ୍। ଆସନ୍ତା 17 ତାରିଖରେ ସାରା ରାଜ୍ୟରେ ଓଟିଇଟି ପରୀକ୍ଷା ଅନୁଷ୍ଠିତ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି ପରୀକ୍ଷାରେ ରାଜ୍ୟର 1,60,379 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିରେ ଉଭୟ ଇନ୍ ସର୍ଭିସ ଓ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଆସନ୍ତା 14 ତାରିଖରୁ ଡିଜି ଲକରରେ ପ୍ରଶ୍ନପତ୍ର ଓ ଓଏମ୍ଆର୍ ସିଟ୍ ପଠାଯିବ। 30ଟି ଜିଲ୍ଲା ପାଇଁ 39ଟି ରୁଟ୍ରେ ଆର୍ମ ପୋଲିସ ସହିତ ପ୍ରଶ୍ନପତ୍ର ପଠାଯିବ। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା ଗ୍ରହଣ କରାଯାଇଛି। ବୋର୍ଡ କାର୍ଯ୍ୟାଳୟ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ସମସ୍ତ ପରୀକ୍ଷା କେନ୍ଦ୍ର ନିୟନ୍ତ୍ରଣ ବ୍ୟବସ୍ଥା ମଧ୍ୟ ରହିଛି। ପରବର୍ତ୍ତୀ ଖବରରେ ଦେଖିବା, ସାପ କାମୁଡ଼ା ଜନିତ ମୃତ୍ୟୁ କ୍ଷତିପୂରଣ ଟଙ୍କା ବଢ଼ିଲା। ରାଜ୍ୟରେ ସାପ ଭୟ ବଢୁଥିବା ବେଳେ ମୃତ୍ୟୁ ପରବର୍ତ୍ତୀ କ୍ଷତିପୂରଣ ରାଶି ବୃଦ୍ଧି କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ମିଳୁଥିବା ସହାୟତା ରାଶି 4 ଲକ୍ଷ ଟଙ୍କାକୁ ବଢ଼ାଯାଇଛି। ଏନେଇ ସମସ୍ତ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ କ୍ଷତିପୂରଣ ରାଶିର ବର୍ଦ୍ଧିତ ପରିମାଣ ରିପୋର୍ଟ ପ୍ରଦାନ କରିବାକୁ କହିଛନ୍ତି। ଏହାପରେ ବର୍ଦ୍ଧିତ ରାଶି ସ୍ଥିର କରାଯିବ। 2021ରେ 2280 ସାପ କାମୁଡ଼ା ମାମଲା ରିପୋର୍ଟ ଆସିଥିଲା, ଯାହାଫଳରେ 2022ରେ ବଢ଼ି 4855ରେ ପହଞ୍ଚିଥିଲା। 2023ରେ 9325 ଲୋକଙ୍କୁ ସାପ କାମୁଡ଼ିଥିଲା। ହେଲେ 2024 ମସିହା ବେଳକୁ କିନ୍ତୁ ଏହା ସବୁ ରେକର୍ଡ ଭାଙ୍ଗି ଦେଇଛି। ଏହି ଗୋଟିଏ ବର୍ଷରେ ସାପ କାମୁଡ଼ା ଅହେତୁକ ଭାବରେ ବଢ଼ି 16,682ରେ ପହଞ୍ଚିଛି। ଯେହେତୁ କ୍ରମାଗତ ଭାବରେ ସାପ କାମୁଡ଼ା ବଢ଼ି ଚାଲିଛି, ତେଣୁ ଏହାର କ୍ଷତିପୂରଣକୁ ମଧ୍ୟ ବଢ଼ାଇଛନ୍ତି ସରକାର। ଦେଖିବା ପରବର୍ତ୍ତୀ ଖବର। ଦଶମ ବୋର୍ଡ ପରୀକ୍ଷାରେ ହେଲା ବଡ଼ ପରିବର୍ତ୍ତନ। 2026 ମସିହା ଦଶମ ବୋର୍ଡ ପରୀକ୍ଷା ପାଇଁ ବଡ଼ ପରିବର୍ତ୍ତନ ଆଣିଛି ସିବିଏସ୍ଇ। ପରୀକ୍ଷା ଏଣିକି ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଭାଗ ଏ, ଭାଗ ବି ଏବଂ ଭାଗ ସିରେ ପ୍ରଶ୍ନପତ୍ର ବିଭକ୍ତ କରାଯିବ। ସେହିପରି ଉତ୍ତରପତ୍ରକୁ ତିନୋଟି ଭାଗରେ ବିଭକ୍ତ କରାଯିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଯେଉଁଠାରେ ପ୍ରଶ୍ନ ପଚରାଯାଉଛି, କେବଳ ସେହି ଭାଗରେ ହିଁ ଉତ୍ତର ଲେଖିବାକୁ ପଡ଼ିବ। ଭୁଲ ବିଭାଗରେ ଲେଖାଯାଇଥିବା ଉତ୍ତରଗୁଡ଼ିକର ମୂଲ୍ୟାଙ୍କନ କରାଯିବ ନାହିଁ ଏବଂ ସେମାନେ ମାର୍କ ମଧ୍ୟ ପାଇବେ ନାହିଁ। ବୈଠକ ସମୟରେ ଆଞ୍ଚଳିକ ନିର୍ଦ୍ଦେଶକ ସ୍କୁଲଗୁଡ଼ିକରେ ପ୍ରଶ୍ନର ସଠିକ ବିଭାଗରେ ଛାତ୍ରଛାତ୍ରୀମାନଙ୍କୁ ଅଭ୍ୟାସ ଉତ୍ତର ଲେଖିବା ପାଇଁ ଗୁରୁତ୍ୱ ଆରୋପ କରିଥିଲେ। ଯଦି ଭାଗ ଏ ପାଇଁ ଏକ ଉତ୍ତର ଭାଗ ବିରେ ଲେଖାଯାଏ, ତେବେ ଏହାକୁ ଭୁଲ ବୋଲି ବିବେଚନା କରାଯିବ। ନୂତନ ଢାଞ୍ଚାରେ ପ୍ରାର୍ଥୀମାନଙ୍କୁ ଅଭ୍ୟସ୍ତ କରିବା ପାଇଁ ସ୍କୁଲଗୁଡ଼ିକ ଦାୟୀ ରହିବେ।
ଏଥର ବୋର୍ଡ ଅତିରିକ୍ତ ଉତ୍ତର ପ୍ରଶ୍ନ ପ୍ରଦାନ କରିବ ନାହିଁ। ଛାତ୍ରଛାତ୍ରୀମାନଙ୍କୁ ଉତ୍ତରପତ୍ରର ଅଂଶ ସି ଅତିରିକ୍ତ ପୃଷ୍ଠା ଭାବରେ ବ୍ୟବହାର କରିବାକୁ ପଡ଼ିବ। ତେଣୁ ସ୍କୁଲଗୁଡ଼ିକ ଏହି ନିର୍ଦ୍ଦେଶାବଳୀକୁ ଛାତ୍ରଛାତ୍ରୀମାନଙ୍କୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆସିବ ନୂଆ ନିଯୁକ୍ତି। ରାଜ୍ୟ ସରକାର ଖାଲି ଥିବା ପଦ ପୂରଣକୁ ଗୁରୁତ୍ୱ ଦେଉଥିବା ବେଳେ ରାଜସ୍ୱ ବିଭାଗ ପକ୍ଷରୁ ତିନୋଟି ବର୍ଗର 1414 ପଦ ପୂରଣ ଲାଗି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ବା OSSSଙ୍କୁ ପତ୍ର ଲେଖି ଅବଗତ କରାଯାଇଛି। ଯଦି ଜିଲ୍ଲା ସ୍ତରରେ କୌଣସି ପଦ ଖାଲି ରହିଥିବ, ସେ ନେଇ ସଦ୍ୟତମ ରିକ୍ୱିଜିସନ ବିଭାଗକୁ ପଠାଇବାକୁ ସବୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଓଟିଇଟି ପରୀକ୍ଷା ବାଧ୍ୟତାମୂଳକ ନୁହେଁ। ଚାକିରିକୁ ନିୟମିତ ମାନ୍ୟତା ଦେବା ପାଇଁ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟି ଯୋଗ୍ୟତା ବାଧ୍ୟତାମୂଳକ ନୁହେଁ ବୋଲି ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶରେ ସ୍ପଷ୍ଟ କରିଛନ୍ତି। ହାଇକୋର୍ଟ କହିଛନ୍ତି ଯେ ଓଟିଇଟି କେବଳ ଦରମା ବୃଦ୍ଧି ଭଳି ପାଇଁ ଆବଶ୍ୟକ। ପରବର୍ତ୍ତୀ ଖବରରେ ଦେଖିବା, ସନ୍ତାନ ଜନ୍ମ କଲେ ଭିସା ବାତିଲ। ଆମେରିକାରେ ନାଗରିକତ୍ୱ ହାସଲ କରିବା ପାଇଁ ଜନ୍ମ ପର୍ଯ୍ୟଟକଙ୍କୁ ବନ୍ଦ କରିବା ଲକ୍ଷ୍ୟରେ ଆମେରିକା ଭିସା ନିୟମକୁ କଡ଼ାକଡ଼ି କରିଛି। ଭାରତରେ ଥିବା ଆମେରିକା ଦୂତାବାସ ସ୍ପଷ୍ଟ କରିଛି ଯେ ଯଦି କୌଣସି ପର୍ଯ୍ୟଟକ ଭିସା ଆବେଦନକାରୀଙ୍କର ଆମେରିକା ମାଟିରେ ସନ୍ତାନ ଜନ୍ମ କରି ନାଗରିକତ୍ୱ ହାସଲ କରିବାର ଉଦ୍ଦେଶ୍ୟ ଥିବାର ସୂଚନା ମିଳେ, ତେବେ ତାଙ୍କର ଆବେଦନକୁ ଖାରଜ କରାଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। ପୁଣି ଆସିବ କି ଭାରତରେ କରୋନା? ଯାହାକୁ ନେଇ ଭୟ ସୃଷ୍ଟି ହେଲାଣି। ବିଭିନ୍ନ ସ୍ଥାନରେ କରାଯାଉଛି ଚେକିଂ। ପୁରା ନଜର ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ବା WHO। Corona ମହାମାରୀ ନାଁ ଶୁଣିବା ମାତ୍ରେ ମନ ପଡ଼ିଯାଉଛି କେମିତି ରାଜ୍ୟ ତଥା ଦେଶରେ ରଚିଥିଲା ତାଣ୍ଡବ, କେମିତି ଯାଉଥିଲା ଶହ ଶହ ଲୋକଙ୍କର ଜୀବନ, ବାହାରକୁ ବାହାରିବା ମୁସ୍କିଲ ହୋଇପଡୁଥିଲା, ଅର୍ଥାତ୍ ବ୍ୟବସ୍ଥା ପୁରା ଭୁଶୁଡ଼ି ପଡ଼ିଥିଲା। ତେବେ ପୁଣି ଥରେ ଆସିବ କି କୋଭିଡ-19? 2020-21 ଭଳି ରଚିବ କି ତାଣ୍ଡବ? ଏମିତି କିଛି ପ୍ରଶ୍ନକୁ ନେଇ ଏବେ ଚିନ୍ତାରେ ସ୍ୱାସ୍ଥ୍ୟ ବିଶେଷଜ୍ଞ। 2025ରେ ଦେଶରେ କିଛି ଦିନ ପାଇଁ ହୁ ହୁ ହୋଇ କରୋନା ମାମଲା ବଢ଼ିବା ପରେ ଏବେ ପୁଣି ଡରାଇଲାଣି ଚାଇନା ଭାଇରସ। କିଛି କିଛି ଜାଗାରେ ଏବେ କରୋନା ମାମଲା ସାମ୍ନାକୁ ଆସିଛି, ଯାହା ଆଗକୁ ଭୟଙ୍କର ହେବ ନା ନାହିଁ, ତାକୁ ନେଇ ନାନା ଅନୁମାନ ଏବଂ ଆଶଙ୍କା ପ୍ରକାଶ ପାଉଛି। ଦେଖିବା ଆଜିର ଶେଷ ଖବର। ବହି ଫୋନ ଭତ୍ତା, ତାଜୁବ ଜନତା। ବିଧାୟକଙ୍କ ଦରମା ଥରକରେ 3 ଗୁଣା ବଢ଼ିଗଲା। ତେବେ ବଢ଼ିଥିବା ଦରମାକୁ ନେଇ ଯେତେ ଆଲୋଚନା ହେଉଛି, ତାଠାରୁ ଅଧିକ ଚର୍ଚ୍ଚା ଭତ୍ତାକୁ ନେଇ। ବର୍ଦ୍ଧିତ ଦରମା ସହ ବିଧାୟକଙ୍କୁ ମିଳିବ 20,000ର ବିଜୁଳି, 15,000ର ଟେଲିଫୋନ ଆଉ ବହି ଖର୍ଚ୍ଚ ବାବଦକୁ 10,000 ଟଙ୍କାର ଭତ୍ତା। 8 ବର୍ଷ ହେଲା ବଢ଼ିନଥିଲା, ହେଲେ ଏବେ ଏକାବେଳକେ ଏତେ ଗୁଡ଼ାଏ ବଢ଼ିଗଲା। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ ଖବରରେ ପୁଣି ଦେଖାହେବା।